ଝିଅମାନଙ୍କୁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ପରୀକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ଆଜି ଅନୁମତି ଦେଇଛନ୍ତି। 5 ସେପ୍ଟେମ୍ବରରେ ଏହି ପରୀକ୍ଷା ହେବ। ସୈନିକ ସ୍କୁଲ, ଜାତୀୟ ମିଲିଟାରୀ କଲେଜରେ ଝିଅଙ୍କ ପ୍ରବେଶ ନେଇ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହା ସହ ଲିଙ୍ଗଗତ ଭେଦଭାବ ନେଇ ସେନାକୁ ବି ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୈନିକ ସ୍କୁଲଗୁଡ଼ିକରେ ଝିଅଙ୍କ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ୱାଧୀନତା ଦିବସରେ ଏନେଇ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଘୋଷଣା କରିଥିଲେ। ମାତ୍ର ଜାତୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ ଏଯାଏ ଝିଅଙ୍କୁ ଆଡମିସନ ଅନୁମତି ମିଳିନାହିଁ। ସେନାର କହିବା କଥା ହେଲା, ପୁଅ ଝିଅଙ୍କ ପାଇଁ ତାଲିମ ଅଲଗା ଅଲଗା ହୋଇଥାଏ। ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଜାତୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ଆର୍ଆଇଏମ୍ସିର ବରିଷ୍ଠ ଆଇନଜୀବୀ ପକ୍ଷ ରଖିଥିଲେ। ସେ କହିଥିଲେ, ଏହି କଲେଜ 100 ବର୍ଷ ତଳର। ଏଭଳି ସ୍ଥିତିରେ ଝିଅମାନଙ୍କୁ ପ୍ରବେଶ କରାଇବା ସମ୍ଭବ ନୁହେଁ। ଏହା ଉପରେ ସୁପ୍ରିମକୋର୍ଟ ବିଚାରପତି କହିଥିଲେ, ଏହାଦ୍ୱାରା ଆପଣ ଲିଙ୍ଗଗତ ଭେଦଭାବ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଝିଅମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇଛନ୍ତି। ଏନ୍ଡିଏର ପ୍ରବେଶ ସମ୍ପର୍କରେ ଶୁଣାଣି 5 ସେପ୍ଟେମ୍ବରରେ ହେବ।